ଯାଜପୁର ଧର୍ମଶାଳା ଥାନା ରଥିଆ ଗାଁରେ ଅଭାବନୀୟ ଘଟଣା। ନାଳରୁ ଉଦ୍ଧାର ହେଲା ନିଖୋଜ ଯୁକ୍ତ ଦୁଇ ଛାତ୍ରର ମୃତଦେହ। 2 ଦିନ ଧରି ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟରେ 12 ଘଣ୍ଟିଆ ବନ୍ଦ। ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରି ବନ୍ଦ ପାଳନ କଲେ ବଣିକ ସଂଘ। ବିଦ୍ୟୁତ ଅଫିସ ଘେରାଉ କଲେ ଲୋକେ। ଅଫିସ ସାମ୍ନାରେ ଉତ୍ତେଜନା, ପହଞ୍ଚିଲା ପୋଲିସ। ଚତୁର୍ଥ ଦିନ ପାଇଁ କୋଇଡ଼ା ସୁନ୍ଦରଗଡ଼ ଟେନ୍ସା ସ୍ଥିତ ବରସୁଆଁ ଲୁହାଖଣିରେ ସିବିଆଇର ରେଡ୍। ଆହୁରି 3 ଦିନ ଧରି ଚାଲିପାରେ ଚଢ଼ାଉ। ଟ୍ୟାକ୍ ବିକ୍ରିରେ ଶହ ଶହ କୋଟି ଟଙ୍କାର ହେରଫେରର ଅଭିଯୋଗ। ଭିଜିଲାନ୍ସ ପକ୍ଷରୁ ସିବିଆଇକୁ ହସ୍ତାନ୍ତର ହୋଇଥିଲା କେସ୍। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଅପଡେଟ୍ ଲାଗି ଏବେ ବି ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସରେ ହିତାଧିକାରୀଙ୍କର ଭିଡ଼। ଜଳେଶ୍ୱରରେ ଆଧାର ସଂଶୋଧନ ପାଇଁ ଟୋକେନ୍ ନ ମିଳିବାରୁ ରାସ୍ତାରୋକ କଲେ ଲୋକ। ଫର୍ମ ଦାଖଲର ଶେଷ ତାରିଖ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଆଜି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ପ୍ରଭାବରେ ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ ମାଲକାନଗିରି, ବଲାଙ୍ଗୀର ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଦୁଇଦିନିଆ ବ୍ରୁନେଇ ଗସ୍ତ ସାରି ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଲାମେଣ୍ଟ ହାଉସ୍ରେ ମୋଦିଙ୍କୁ ସେରେମୋନିଆଲ welcome. ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ଉପରେ ଗୁରୁତ୍ୱ। ବନ୍ୟା ମୁକାବିଲାରେ ବିଫଳ ହେବାରୁ 30 ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନଙ୍କ ନିର୍ଦ୍ଦେଶ। ଭୟଙ୍କର ବନ୍ୟା ବିପର୍ଯ୍ୟୟ ପାଇଁ ଅଧିକାରୀମାନଙ୍କୁ ଦାୟୀ କରି ଦଣ୍ଡାଦେଶ। ଚଳନ୍ତା ବସ୍ରେ ଶିଶୁକନ୍ୟା ଜନ୍ମ। ପାରଳାଖେମୁଣ୍ଡିରୁ ନବରଙ୍ଗପୁର ଯାଏଁ ବସ୍ରେ ଯାଉଥିଲେ ଗର୍ଭବତୀ। ବାଟରେ ହେଲା ଯନ୍ତ୍ରଣା। ସାହା ହେଲେ ବସ୍ ଭିତରେ ଆସୁଥିବା ଡାକ୍ତର। ବସ୍ ଭିତରେ ସୁରକ୍ଷିତ ଭାବରେ ସନ୍ତାନ ପ୍ରସବ ପରେ ମେଡିକାଲରେ ଭର୍ତ୍ତି। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବାର ସୂଚନା।